ଅଷ୍ଟମ ଶ୍ରେଣୀ ବୀଜଗଣିତର ସେଟ୍ ବିଷୟ ଆମେ ପଢ଼ୁଛେ। ଆମେ ଅନୁଶୀଳନୀ 1କୁ କରିବା। ଦେଇଛି ପ୍ରଥମ ପ୍ରଶ୍ନ, ଅନୁଶୀଳନୀ 1ର ପ୍ରଥମ ପ୍ରଶ୍ନ ରହିଛି, ଗୋଟିଏ ସେଟ୍ ଦେଇଛି ଏ, ଯେଉଁଥିରେ କି ଏଲିମେଣ୍ଟ ଅଛି 1, 2, 3, 4। ହେଲେ ଯେଉଁଗୁଡ଼ିକ ତଳେ କେତେ ଗୁଡ଼ିଏ ଉକ୍ତି ଦେଇଛି, ସେ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍? ଯେଉଁଗୁଡ଼ାକ ଠିକ୍ ବୋଲି ଅଛି, ଆମେ ତାକୁ ଟି ଲେଖିବା। ଯେଉଁଗୁଡ଼ାକ ଭୁଲ ଅଛି, ଆମେ ତାକୁ ଏଫ୍ ବୋଲି ଲେଖିବା। ତେଣୁ ପ୍ରଥମ ଦେଇଛି କ'ଣ ନା 3 ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏ ସେଟ୍ର 3 ଗୋଟିଏ ଉପାଦାନ। ତେଣୁ ଏଇଟା କ'ଣ ହବ? ଟ୍ରୁ ବା ଠିକ୍ ଅଛି। ତାପରେ 2ରେ ଦେଇଛି 5 ବିଲଙ୍ଗସ୍ ଟୁ ଏ, ତାମାନେ 5 ଏ ସେଟ୍ର ଗୋଟିଏ ଉପାଦାନ ଅଛି କି ନାହିଁ? ତେଣୁ ଏଇଟା କ'ଣ ହବ? ଫଲ୍ସ। ତାପରେ 3ରେ ଦେଇଛି କ'ଣ ନା 4 not belongs to A, ତାମାନେ 4 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ, କିନ୍ତୁ ଗୋଟେ ଉପାଦାନ ଅଛି। ତେଣୁ ଏଇଟା ମଧ୍ୟ କ'ଣ ହବ? ଫଲ୍ସ ହବ। ତାପରେ 4 ଦେଇଛି 7 not belongs to A, 7 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ, କିନ୍ତୁ ଏଇ ଯୋଉ ଏ ସେଟ୍ ସେଥିରେ ସେ ଉପାଦାନ ନାହିଁ। ତେଣୁ ଏଇଟା କ'ଣ? ଏଇଟା ହେଉଛି ଠିକ୍। ତାପରେ 5ରେ ଦେଇଛି ଗୋଟିଏ ସେଟ୍ ଅଛି, ତା ଦେହରେ ଗୋଟେ ଉପାଦାନ ଅଛି 3, ସେଇଟା ବିଲଙ୍ଗସ୍ ଟୁ ଏ। ଗୋଟେ ସେଟ୍ କ'ଣ ଗୋଟେ ବିଲଙ୍ଗସ୍ ଟୁ ଆଉ ଗୋଟେ ସେଟ୍ ପାଇଁ ନୁହଁ। ଏଇଟା ଗୋଟେ ଯଦି ଉପାଦାନ ଖାଲି ଲେଖା ହେଇଥାନ୍ତା, ହେଇଥାନ୍ତା। 3 ଏଠି ଦିଆଯାଇଛି ଏମିତି, ମାନେ ଇଏ ଗୋଟେ ସେଟ୍ ଯୋଉଥିରେ 3 ଅଛି। ତେଣୁ ଏଇଟା ଫଲ୍ସ, ଏଇଟା ହେଉଛି ଫଲ୍ସ, ଏଇଟା ଗୋଟେ ସେଟ୍। ତାପରେ 6ରେ ଦେଇଛି ଯେ ସେମିତି ଦେଇଛି, ଏଇଟା ଗୋଟେ ସେଟ୍ ଉପସେଟ୍ ଏ, ତାମାନେ ଯୋଉ ଗୋଟିଏ ସେଟ୍ ଅଛି, ଯୋଉ ସେଟ୍ର ଉପାଦାନ ଅଛି 3, ସେ ଏ ସେଟ୍ର ଗୋଟିଏ ଉପସେଟ୍। ଉପସେଟ୍ ହେଲା କ'ଣ ନା ଯୋଉ ସେଟ୍ର ଯିଏ ଉପସେଟ୍ ହବ, ତାର ସମସ୍ତ ଉପାଦାନ ତା ସେଟ୍ରେ ଥିବ। ତେଣୁ ଏ ସେଟ୍ରେ ଏ ବୋଲି ଯୋଉ ସେଟ୍ଟି 3 ସେଟ୍, ଯୋଉ ସେଟ୍ରେ 3 ଅଛି ଉପାଦାନଟି, ସେ ତାର ସବସେଟ୍। ତେଣୁ ଏଇଟା ଠିକ ଅଛି, କାରଣ ଆର ଉପାଦାନ ଗୋଟିଏ ଅଛି 3, ଯିଏକି ଏ ସେଟ୍ରେ ସେଇଟା ଅଛି। ତାମାନେ ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ଇଏ ଗଲା 6। ତାପରେ ଆସିଲା 7ରେ। 7ରେ କ'ଣ ଦେଇଛି ନା 3 ବା 3 ସବସେଟ୍ ଅଫ୍ ଏ। ଏ ସେଟ୍ର 3 ଗୋଟିଏ ସବସେଟ୍। ଗୋଟେ ସେଟ୍ ଆଉ ଗୋଟେ ସେଟ୍ରୁ ସବସେଟ୍ ବୋଲି କୁହାଯିବ କି ସବସେଟ୍ ନୁହଁ ବୋଲି କୁହାଯିବ। ତେଣୁ ଏଇଟା କ'ଣ ହେଲା? ଏଇଟା ହେଲା ଫଲ୍ସ। ତାପରେ ଆସିଲା 8ରେ। 8ରେ କ'ଣ ଅଛି ନା 3, 4, ଗୋଟେ ସେଟ୍ ଅଛି ଯୋଉଥିରେ ଏଲିମେଣ୍ଟ ଅଛି 3 ଏବଂ 4, ସେ ବିଲଙ୍ଗସ୍ ଟୁ ଏ, ମାନେ ଏ ସେଟ୍ର ଇଏ ଗୋଟିଏ ସେଟ୍, ତେଣୁ ବିଲଙ୍ଗସ୍ ଟୁ ହବ ନାହିଁ। ଏଇଟା ଭୁଲ ଦେଇଛି, ଏଇଟା ହେଲା ଫଲ୍ସ। ତାପରେ 9ରେ ଦେଇଛି କ'ଣ ନା ସେଇ ଗୋଟିଏ ସେଟ୍ ଦେଇଛି, ଯୋଉ ସେଟ୍ରେ ଦୁଇଟି ଉପାଦାନ ଅଛି 3 ଏବଂ 4, ସେ ସବସେଟ୍ ଅଫ୍ ଏ, ତାମାନେ ଏ ସେଟ୍ର ଏଇ ଯୋଉ ସେଟ୍ଟି ରହିଲା, ଇଏ ହେଉଛି ତାର ସବସେଟ୍। ଏଇଟା ଠିକ ହେବ। କାହିଁକି ନା ଏଇଟା ହେଉଛି ତାର ସବସେଟ୍, କାରଣ ଆ ଦେହରେ ଦୁଇଟି ଏଲିମେଣ୍ଟ ଅଛି 3, 4, ଏ ସେଟ୍ରେ ଅଛି ସେଇ 3, 4 ମଧ୍ୟ ରହିଛି। ତାମାନେ ଏଥିରେ ସବୁ ଯାକ ଉପାଦାନ ଏଇ ସେଟ୍ରେ ରହିଛି, ତେଣୁ ଏଇଟା ଟ୍ରୁ। ତାପରେ ଆସିଲା 10 ବା ଏକ୍ସରେ। ଏକ୍ସରେ ଅଛି କ'ଣ ନା ଗୋଟେ ସେଟ୍ ଦେଇଛି ଯୋଉଥିରେ ଏଲିମେଣ୍ଟ ଗୁଡ଼ିକ ଅଛି 1, 2, 3, 4, ଇଏ ବିଲଙ୍ଗସ୍ ଟୁ ଏଇ ସେଟ୍କୁ। ଗୋଟେ ସେଟ୍ ବିଲଙ୍ଗସ୍ ଟୁ ଗୋଟେ ସେଟ୍କୁ ହବ ନାହିଁ, ବିଲଙ୍ଗସ୍ ଟୁ ସେଟ୍। ତେଣୁ ଏଇଟା ହେଉଛି କ'ଣ ହେଲା? ଫଲ୍ସ। ତାପରେ ଦେଲା ଆଉ ଗୋଟିଏ ଦେଲା, ତାପରେ ଇଏଟାରେ ଦେଇଛି କ'ଣ ନା ତାପରଟାରେ ଅଛି ସେମିତି ଗୋଟିଏ ସେଟ୍ ଦେଇଛି, ତା ଦେହରେ ଅଛି element 1, 2, 3, 4 subset of A. ଏ ସେଟ୍ଟି ଏ ସେଟ୍ର ସବସେଟ୍। ଏଥିରେ କ'ଣ ଅଛି ନା ଆର ସମସ୍ତ ଉପାଦାନ ଏଥିରେ ରହିଛି, ତେଣୁ ଏଇଟା ହେଉଛି ଟ୍ରୁ, ଠିକ ଅଛି। ତେଣୁ ଏମିତି ଆମର 1 ନମ୍ବରଟି ଆମର ଏଇ ଯୋଉ ଗୁଡ଼ିକ ଦେଲା, କିଏ ଟ୍ରୁ କିଏ ଫଲ୍ସ କାହିଁକି ହେଇଛି ମୁଁ ବୁଝେଇଦେଲି। ତାପରେ 2 ନମ୍ବର। 2 ନମ୍ବର ଦେଇଛି ନା କେତେ ଗୁଡ଼ିଏ ଚିହ୍ନ ସଂକେତ ଦେଇଛି, ସେ ସଂକେତ ମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତଟି ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ସଂକେତ ଗୁଡ଼ିକ କ'ଣ ଦେଇଛି ନା ଏମିତି ସବୁ ଦେଇଛି। ଏଇ ସଂକେତଟା ଏଇଟା କ'ଣ? ସବସେଟ୍, ଏଇଟା ଅଧିସେଟ୍, ତାପରେ ଦେଇଛି ସମାନ ଚିହ୍ନ, ତାପରେ ବିଲଙ୍ଗସ୍ ଟୁ, ତାପରେ not belongs two. ତେଣୁ କେତୋଟି ଦେଇଛି ପାଞ୍ଚଟି ସଂକେତ ଦେଇଛି। ଏଇଟା ହେଲା ସବସେଟ୍, ଅଧିସେଟ୍ ବା ସୁପରସେଟ୍, ସମାନ, belongs to, not belongs to. ତେଣୁ ତାର ପ୍ରଥମରେ କ'ଣ ଦିଆହେଇଛି ନା ଏଠି ଦିଆହେଇଛି ଏ। ଏଠି କ'ଣ ଲେଖିବା? ଏଇ ଚିହ୍ନ ଭିତରୁ କୋଉ ସଂକେତ ଆମେ ଦବା, ଯାହାକି ଏ ବି ସି ଏମିତି ଗୋଟିଏ ସେଟ୍ ଦେଇଛି। ତାହେଲେ ଆମେ ଏଠି କୋଉ ସଂକେତଟି ବ୍ୟବହାର କରିବା? ତାମାନେ ଏ ଏଇ ଯୋଉ ସେଟ୍ର ଗୋଟିଏ ଉପାଦାନ, ତେଣୁ କୋଉଟା ଦିଆଯିବ? ବିଲଙ୍ଗସ୍ ଟୁ ଚିହ୍ନଟା ଦିଆଯିବ। ତାପରେ ଦୁଇରେ ରହିଛି ଏ ଗୋଟେ ସେଟ୍ ଅଛି ଯୋଉଥିରେ କି ଗୋଟେ ଏଲିମେଣ୍ଟ ହେଉଛି ଏ। ଏଠି କ'ଣ ଚିହ୍ନ ଦିଆଯିବ ବା ସଂକେତ ଦିଆଯିବ? ଏ ବି ସି। ତାହେଲେ କୋଉ ସଂକେତରେ ଦିଆଯିବ ନା ଏଇ ସେଟ୍ଟି, ଏ ସେଟ୍ରେ ଯୋଉ ଉପାଦାନ ଅଛି ଏ, ଏଇ ଯୋଉ ଦେଇଥିବା ସେଟ୍ରେ ଅଛି ସେ ଉପାଦାନଟି, ତେଣୁ ଏହାର ସମସ୍ତ ଉପାଦାନ ଏଥିରେ ଅଛି। ତେଣୁ ଏଇଟା କ'ଣ ହବ? ସବସେଟ୍। ଏ ସେଟ୍ଟା ହବ ତାର ସବସେଟ୍। ତାପରେ ତୃତୀୟରେ ଦେଇଛି ଯେ ଗୋଟେ ସେଟ୍ ଦିଆହେଇଛି, ଯାଥିରେ ଏଲିମେଣ୍ଟ ଗୁଡ଼ିକ ଅଛି C A B, C A B। ଏଠି କ'ଣ ଆମେ ସଂକେତ ଦେବା? ଏଠି ଗୋଟେ ଲେଖା ହେଇଛି ଏ ବି ସି। ତାହେଲେ ଏ ସେଟ୍ଟା ଏଥିରେ ଅଛି ଯୋଉ ଯୋଉ ଉପାଦାନ ଅଛି ଏ ବି ସି, ଏଥିରେ ମଧ୍ୟ ସେଇ ସେଇ ଉପାଦାନ ଅଛି। ତେଣୁ ଏ ସେଟ୍ ଏ ସେଟ୍ର କ'ଣ ହେଇପାରିବ? ସବସେଟ୍ ହେଇପାରିବ ବା ଏ ସେଟ୍ ଏ ସେଟ୍ ସହିତ ସମାନ। ତେଣୁ ଏ ଚିହ୍ନ ମଧ୍ୟ ଦିଆଯାଇପାରିବ। ତେଣୁ ସବସେଟ୍ ଚିହ୍ନ ଦିଆଯାଇପାରିବ, ସମାନ ଚିହ୍ନ ମଧ୍ୟ ଦିଆଯାଇପାରିବ। ତାପରେ ଆସିଲା କ'ଣ ନା ଫୋର୍। ତାପରେ ଇଏ ଦେଇଛି କ'ଣ ନା ଡି ଗୋଟେ ସେଟ୍ ରହିଛି ଏ ବି ସି, ଯୋଉ ସେଟ୍ରେ ଏଲିମେଣ୍ଟ ଗୁଡ଼ିକ ଅଛି ଏ ବି ସି। ତେଣୁ ତା ଅର୍ଥ ଏଠି କ'ଣ ଦିଆଯିବ? ଏଇ ଯୋଉ ଡି ଉପାଦାନଟି ବା ଏଲିମେଣ୍ଟଟି ଏ ସେଟ୍ରେ ଅଛି କି ନାହିଁ? ତେଣୁ ଏଇଟା ହେବ କ'ଣ? Not belongs to, not belongs to. ତାପରେ ପାଞ୍ଚରେ ଦେଇଛି ଗୋଟେ ସେଟ୍ ଅଛି ଯୋଉଥିରେ ଏଲିମେଣ୍ଟ ରହିଛି ବି ସି, ଆଉ ଗୋଟେ ଅଛି ସେଟ୍ ଦେଇଛି A B A C B, A C B, A B C, ଯାହା ହଉ ଏଇଟା ଦେଇଛି। ତାହେଲେ ଏଇଟା କ'ଣ ହବ ନା ଏ ସେଟ୍ର ସମସ୍ତ ଉପାଦାନ ଏଥିରେ ଅଛି, ତାହେଲେ କୋଉ ଚିହ୍ନଟା ଦିଆଯିବ? ଇଏ ହେଉଛି ତାର ସବସେଟ୍, ଇଏ ହେଉଛି ତାର ସବସେଟ୍। ଆଉ ଗୋଟେ ଅଛି କ'ଣ ନା ଏ ବି ସି ଗୋଟେ ସେଟ୍ ଅଛି, ସେଥିରେ ଏଲିମେଣ୍ଟ ଅଛି, ଆଉ ଗୋଟେ ଏଲିମେଣ୍ଟ ଅଛି ଏ ବି। ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ନାହିଁ। ଏଠି ଏ ବି ଅଛି, ଏଥିରେ ଗୋଟେ ସି ରହିଛି। ତାହେଲେ କୋଉ ଚିହ୍ନଟା ଦିଆଯିବ? ଇଏ ତାର ହେଲା କ'ଣ ତାହେଲେ? ସବସେଟ୍ ନହେଲେ ଅଧିସେଟ୍। ତେଣୁ ଏଇ ଚିହ୍ନଟି ଦିଆଯିବ। ତେଣୁ 2 ନମ୍ବରରେ ଆମେ କୋଉଠି ସବସେଟ୍ ଚିହ୍ନ, କୋଉଠି ସୁପରସେଟ୍ ଚିହ୍ନ, ବା ଏଇଟା ହେଉଛି ଉପସେଟ୍, ଅଧିସେଟ୍, ସମାନ ଚିହ୍ନ, belongs to, not belongs to, ଉପାଦାନ, ଉପାଦାନ ନୁହେଁ, ଏ ଚିହ୍ନ ଗୁଡ଼ିକ ଆମେ ବ୍ୟବହାର କଲେ। ତାପରେ ପଢିବା କ'ଣ? 3 ନମ୍ବର। 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ହେଇଛି ନା 3 ନମ୍ବରରେ ଦେଇଛି ଯେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏଠି ସୂତ୍ର ପଦ୍ଧତି ଦିଆହେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ତେଣୁ ସୂତ୍ର ପଦ୍ଧତିରେ କ'ଣ ଅଛି? ପ୍ରଥମଟା କ'ଣ ଅଛି ନା x such that x belongs to N O x greater than 1 less than 10, ଏମିତି ହେଇକିରି ଅଛି। ଆମେ ତାକୁ କ'ଣ କରିବା ନା ଆକୁ ସୂତ୍ର ପଦ୍ଧତିରେ ଅଛି, ଆମେ ତାଲିକା ପଦ୍ଧତିରେ ଲେଖିବା। ଦେଖ, ଏଠି ଏକ୍ସ ସଚ୍ that, ସେ ଯୋଉ ଉପାଦାନ, ସେ ଉପାଦାନଟି ଗୋଟିଏ ହେଉଛି କ'ଣ? ଗଣନ ସଂଖ୍ୟା। ଯୋଉ ଗଣନ ସଂଖ୍ୟାଟା 1 ଠାରୁ ବଡ଼